ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ। ପୂର୍ବ ଢାଞ୍ଚାରେ ହେବ ମାଟ୍ରିକ ବର୍ଷ ଶେଷକୁ ଗୋଟିଏ ପରୀକ୍ଷା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ और ବେଲ୍ ନୋଟିଫିକେସନ୍ ଅଲ୍ କରନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2024 ମାଟ୍ରିକ ପରୀକ୍ଷା ପୂର୍ବ ଢାଞ୍ଚା ଅନୁସାରେ ଅନୁଷ୍ଠିତ ହେବ। ଗଲା 2 ବର୍ଷ ଧରି ଚାଲିଥିବା ବାର୍ଷିକ ଦୁଇ ସମେଟିଭ୍ ଆସେସମେଣ୍ଟ ଓ MS1 ଓ SA2 ପରୀକ୍ଷାକୁ ପରିବର୍ତ୍ତନ କରି ବର୍ଷ ଶେଷ ଗୋଟିଏ ମାଟ୍ରିକ ପରୀକ୍ଷା କରାଯିବ। କିନ୍ତୁ ପୂର୍ବ 2 ବର୍ଷ ଧରି ଚାଲିଥିବା ବାର୍ଷିକ ଚାରି ଇଣ୍ଟରନାଲ ଆସେସମେଣ୍ଟ, ଚାରି ଫର୍ମାଲ ଆସେସମେଣ୍ଟ ଚାଲୁ ରହିବ। ଇଣ୍ଟରନାଲ ଆସେସମେଣ୍ଟରୁ 20% ୱେଟେଜ୍ ଓ ବର୍ଷ ଶେଷ ମାଟ୍ରିକ ପରୀକ୍ଷାରୁ 80% ୱେଟେଜ୍ ଦିଆଯାଇ ଛାତ୍ରଛାତ୍ରୀଙ୍କୁ ନମ୍ବର ପ୍ରଦାନ କରାଯିବ। ଏହି ବ୍ୟବସ୍ଥା ହାଇସ୍କୁଲ ଓ ମାଧ୍ୟମରେ ଲାଗୁ କରାଯିବ ବୋଲି ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ରାମଶିଷ ହାଜରା ସୂଚନା ଦେଇଛନ୍ତି। ବୋର୍ଡ ସଭାପତି ଶ୍ରୀ ହାଜରା କହିଛନ୍ତି ଯେ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅନୁମୋଦନ କ୍ରମେ ନବମ ଓ ଦଶମ ପରୀକ୍ଷା ପଦ୍ଧତି ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀ ପାଇଁ ବୋର୍ଡ ପକ୍ଷରୁ ବିଗତ 2 ବର୍ଷ ଧରି ଚାଲିଥିବା SA1 ଓ SA2କୁ ପରିବର୍ତ୍ତନ କରାଯାଇ ବର୍ଷ ଶେଷ ଗୋଟିଏ ପରୀକ୍ଷା ମାଟ୍ରିକକୁ କରାଯିବ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷଠାରୁ ଏହି ବ୍ୟବସ୍ଥା ଉଭୟ ହାଇସ୍କୁଲ ଓ ମାଧ୍ୟମରେ ପରିଚାଳିତ ହେବ। କିନ୍ତୁ ପୂର୍ବ ପରିଚାଳିତ 4 ବର୍ଷକୁ ଚାରୋଟି internal assessment F1, FA2, FA3 ଓ FA4 assessment command ମିଶିକରି କରାଯିବ। ବର୍ଷ ଶେଷ ମାଟ୍ରିକ ପରୀକ୍ଷା ଓ 100 ନମ୍ବର ବିଶିଷ୍ଟ କରାଯିବ। ଇଣ୍ଟରନାଲ ଆସେସମେଣ୍ଟରୁ 20%, ବର୍ଷ ଶେଷ ମାଟ୍ରିକ ପରୀକ୍ଷାରୁ 80% ୱେଟେଜ୍ ଆଧାରରେ ପିଲାମାନେ ନମ୍ବର ପାଇବେ। ଏଥିରେ 50 ନମ୍ବର ସବଜେକ୍ଟିଭ ଓ 50 ନମ୍ବର ଅବଜେକ୍ଟିଭ ପରୀକ୍ଷା ହେବ। ବର୍ଷ ପରୀକ୍ଷାରୁ 80% ୱେଟେଜ୍ ଓ ଇଣ୍ଟରନାଲ ଆସେସମେଣ୍ଟ 4 ଏଫ୍ଏରୁ 20% ୱେଟେଜ୍ ଦିଆଯିବ। ପରୀକ୍ଷା ଫଳ ପ୍ରକାଶ କରାଯିବ।